ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 30 November Tuesday, ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜି ହେଉଛି ଏକାଦଶୀ, ମାର୍ଗଶିର କୃଷ୍ଣ ଏକାଦଶୀ। ଚନ୍ଦ୍ରମା ହସ୍ତା କନ୍ୟାରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 4, ସୂର୍ଯ୍ୟାସ୍ତ 5ଟା 5। ଶୁଭ ସମୟ 6ଟା 8ରୁ 6ଟା 51, 8ଟା 50ରୁ 11ଟା 14, ସନ୍ଧ୍ୟା 5ଟା 3ରୁ 6ଟା 40। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2ଟା 18ରୁ 3ଟା 40, କାଳବେଳା 12ଟା 57ରୁ 2ଟା 18, ବାରବେଳା ସକାଳ 7ଟା 30ରୁ 8ଟା 51। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମସୁର ଡାଲି, ଶିମ୍ବ ଖାଇବା ହେଲ୍ଥ ପାଇଁକି କ୍ଷତିକାରକ। ସ୍ପେଶାଲି ଶିମ୍ବ ଆଉ ଆମିଷ ଆଜି ଖାଇବା ହେଲ୍ଥ ପାଇଁକି କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କ ଲାଇଫରେ ବହୁତ କିଛି ଭଲ ଚେଞ୍ଜ ହେବ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଆପଣ ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ମଙ୍ଗଳା ମାଙ୍କୁ, ତାରିଣୀ ମାଙ୍କୁ, ସବୁ ଯେଉଁମାନଙ୍କୁ ଏମାନ ଦେବଦେବୀଙ୍କୁ ଆପଣ ଲାଲ ଫୁଲ, ଚୁଡ଼ି, ସିନ୍ଦୁର ଏସବୁ ଜିନିଷ ଅର୍ପଣ କରନ୍ତୁ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ଆପଣ ଆଜି ଶ୍ରୀ ଦେବୀ ମାଙ୍କୁ ଶୃଙ୍ଗାର ଚଢ଼ାନ୍ତୁ, ଲାଲ ଫୁଲ, ଚୁଡ଼ି, ସିନ୍ଦୁର ଅର୍ପଣ କରନ୍ତୁ। ଆଜି ଏକାଦଶୀ ଅଛି, ଆପଣ ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ମଧ୍ୟ। ସେ ହେଉଛନ୍ତି ପ୍ରଭୁ ଶ୍ରୀରାମ, କୃଷ୍ଣ, ଜଗନ୍ନାଥ। କିନ୍ତୁ ମଙ୍ଗଳବାର ଯେହେତୁ ଅଛି, ଆପଣ ଆଜି ଶ୍ରୀରାମଙ୍କୁ ସ୍ପେଶାଲି 108 ତୁଳସୀ ଚଢ଼େଇ ପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମନ୍ତ୍ରକୁ ଶୁଣନ୍ତୁ କିମ୍ବା ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ ଆପଣ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏସବୁ ବିଷ୍ଣୁ ଭଗବାନଙ୍କର ଯେତେ ମନ୍ତ୍ର ଅଛି, ଏ ମନ୍ତ୍ର ସବୁ ଆପଣ ଶୁଣନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଏକାଦଶୀରେ ମଧ୍ୟ ଆପଣ ସାତ୍ୱିକ ଖାଦ୍ୟ ଖାଆନ୍ତୁ। ଆପଣ ଟ୍ରାଏ କରନ୍ତୁ। ଏକାଦଶୀରେ ଅନ୍ନ ଖିଆଯାଇନଥାଏ, ଆପଣ ଅନ୍ନ ଛଡ଼ା ଆଉ କିଛି ବି ଖାଆନ୍ତୁ, ଗୀତା ବି ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆମର ଘରକୁ ଯେତେବେଳେ କୌଣସି ସଦସ୍ୟ ଆସନ୍ତି, ନୂଆ ସଦସ୍ୟ ଆସନ୍ତି, ଅର୍ଥାତ୍ ସନ୍ତାନ ଆସନ୍ତି, ଆମ ଲାଇଫରେ ବହୁତ ବଡ଼ ଚେଞ୍ଜ ହେଇଥାଏ। ଆଉ ସେ ଯେଉଁମାନେ ଆସନ୍ତି ବି, ସେମାନେ ହେଉଛନ୍ତି କିଛି ଆମେ ତାଙ୍କର ଋଣୀ ଥାଉ, ପିତାମାତା ତାଙ୍କର ଋଣୀ ଥାଆନ୍ତି କିମ୍ବା ସିଏ ଋଣୀ ଥାଆନ୍ତି, ପିତାମାତାଙ୍କୁ ଦେବାକୁ ଅଛି। ଗୋଟେ ଆତ୍ମା ଯେତେବେଳେ ମନୁଷ୍ୟ ଶରୀର ନେଇକି କୌଣସି ରେସ୍ରେ ଆସେ ବା ଯେଉଁ ଫ୍ୟାମିଲିକୁ ଆସେ, ସେଇ ଫ୍ୟାମିଲିର ପରମିସନ୍ ନେଇଥାଏ ସିଏ, ସେ ପ୍ୟାରେଣ୍ଟସ୍ଙ୍କର ବି ପରମିସନ୍ ନେଇଥାଏ ସେ ଆତ୍ମା। କିଛି ପ୍ୟାକ୍ ହେଇଥାଏ, ଏଗ୍ରିମେଣ୍ଟ ହେଇଥାଏ, ଆଉ କିଛି ପିତୃଲୋକ ପରମିସନ୍ ଦେବେ ଆଉ ଦିଅନ୍ତି ଯେ ଇଏ ଆସିଲେ ପିତୃ ଲୋକଙ୍କ ପାଇଁକି ଏଇଟା କରିବ। ପିତୃ ଋଣ ଯଦି କିଛି ଥାଏ, ତାକୁ କେଉଁ କେଉଁ ଲୋକକୁ ସୁଝିଥାନ୍ତି ସେମାନେ। ପିତୃ ଲୋକଙ୍କର ଆଶୀର୍ବାଦ ବି ମିଳିଥାଏ ସେମାନଙ୍କ ଉପରେ। ତା ସହିତ ଯଦି ବି ଗୋଟେ ବ୍ୟକ୍ତିର ମଘା ନକ୍ଷତ୍ରରେ ବହୁତ ପ୍ଲାନେଟ୍ ଥିବେ କିମ୍ବା ମଘା ନକ୍ଷତ୍ର ଥିବ, ଚନ୍ଦ୍ର କି ରବି କିଛି ବି ଥିବେ, କୌଣସି ବି ପ୍ଲାନେଟ୍ ଥିବେ, ସେ ପିତୃ ଲୋକଙ୍କର ଋଣ କିଛି ସୁଝିବ, ପିତୃ ଲୋକଙ୍କର ବହୁତ ତାକୁ ଆଶୀର୍ବାଦ ବି ମିଳିବ। ଅଲଗାର ବି ଥାଏ, ଯେଉଁମାନେ ସବୁ ଜାତକରୁ ତ ଜଣାପଡ଼ିବ। ଷ୍ଟିଲ୍ ଗୋଟେ ସନ୍ତାନ ଯେତେବେଳେ ଜନ୍ମ ହୁଏ, ସେତେବେଳେ କିଏ ବି କେଉଁ କାହିଁକି ଏଇ ଫ୍ୟାମିଲିରେ ହେଲା, ଅଲଗା ହେଲାନି, ଆର ଡିପ୍ ମିନିଂ ଅଛି। କାରଣ ସେ ଫ୍ୟାମିଲି ସହିତ କିଛି ପ୍ୟାକ୍ କରାହେଇଥାଏ, କିଛି ଏଗ୍ରିମେଣ୍ଟ କରାଯାଇଥାଏ, ଯେଉଁଟାକି ପିତୃଲୋକଙ୍କର ପରମିସନ୍ ପ୍ଲସ୍ ପିତାମାତାଙ୍କ ପରମିସନ୍, ଆଉ ସେଇ ସୋଲ୍ ମଧ୍ୟ ସିଏ ବି ଚଏସ୍ କରିଥାଏ, ମୋତେ ଏଇ ପିତାମାତା ମୋତେ ମିଳିବା ଦରକାର। ଆ ଭିତରେ ରହସ୍ୟ ଥାଏ। ଆଉ ସେ କାହିଁକି ଚଏସ୍ କଲା? ଯେତେବେଳେ ସୋଲ୍ ଥିଲା, ସେତେବେଳେ ବହୁତ ପୁରା ସବୁ ନଲେଜ ଥାଏ, ସବୁ ଜାଣିପାରେ। କିନ୍ତୁ ଶରୀର ନେଲା ପରେ, ମନୁଷ୍ୟ ଜନ୍ମ ପରେ ସବୁ ଭୁଲିଯାଆନ୍ତି। ଏଣୁ ଆପଣ କେବେ ନିଜ ଫ୍ୟାମିଲିକୁ, ନିଜ ପ୍ୟାରେଣ୍ଟସ୍କୁ ନିନ୍ଦା କରିବେ ନାହିଁ। ଆପଣ ସେଇଥିରେ ଆସିଛନ୍ତି ମାନେ ଆପଣ ଡିଜର୍ଭ, ଆଉ ସେଇଟାକୁ ଆପଣ ନିଜ ସୋଲ୍ ବାଛିଛି। ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ହେଲା, ମୁଁ ଆଜି କହିବି ଆପଣମାନଙ୍କୁ, ଆମର ଲାଇଫରେ ଆମେ ଆଡପ୍ଟ କରନ୍ତି କିଛି ପ୍ୟାରେଣ୍ଟସ୍ ମାନେ, ଆଉ ସେକେଣ୍ଡ ଚାଇଲ୍ଡ ହୁଏ। ସେକେଣ୍ଡ ଚାଇଲ୍ଡ ଆଉ ଆଡପ୍ଟ ଚାଇଲ୍ଡ ଏଇଟା ଯେତେବେଳେ ହେବ, ସେତେବେଳେ ଲାଇଫରେ ଗୋଟେ ବହୁତ ବଡ଼ ଚେଞ୍ଜ ହେଇଥାଏ। ବଡ଼ ହେଉଛି ଫାଷ୍ଟ ବଡ଼ ଚେଞ୍ଜ ହେଇଥାଏ, ମ୍ୟାରିଟାଲ ଲାଇଫର ଏକ ବଡ଼ ଚେଞ୍ଜ ହେଇଯାଏ। ସେଭେନ୍ଥ ହାଉସ୍ ହେଉଛି ଆମର ସେକେଣ୍ଡ ଚାଇଲ୍ଡ ହାଉସ୍ ହେଉଛି, ଆଡପ୍ଟେଡ଼ ଚାଇଲ୍ଡ ପ୍ଲୁଟୋଙ୍କର ଦ୍ୱାରା ହେଇଥାଏ। ଯେତେବେଳେ ସେକେଣ୍ଡ ଚାଇଲ୍ଡ ଆପଣଙ୍କର ଆସୁଛି, ଲାଇଫରେ ଆସୁଛି, ପ୍ୟାରେଣ୍ଟସ୍ଙ୍କର ତ ଲାଇଫର ବଡ଼ ଚେଞ୍ଜ ହେଇଯାଇଥାଏ। ବହୁତ ଭଲ ହେବ, ନହେଲେ ଖରାପ ହେବ। ଯଦି ଜାତକରେ ସେଭେନ୍ଥ ହାଉସ୍ ବହୁତ ଖରାପ ଥାଏ, ସେମାନଙ୍କର ମ୍ୟାରେଜ୍ ଲାଇଫ୍ ବି ଖରାପ ହେବ ଆଉ ସେକେଣ୍ଡ ଚାଇଲ୍ଡ ହେଲା ପରେ ମଧ୍ୟ ବହୁତ ଖରାପ ହେଇଯିବ। ବହୁତ ଲୋକଙ୍କର ସେକେଣ୍ଡ ଚାଇଲ୍ଡ ହେଲା ପରେ ଡିଭୋର୍ସ ହେଇଯାଇଛି, ସେକେଣ୍ଡ ଚାଇଲ୍ଡ ହେଲା ପରେ ଡେଥ୍ ହେଇଯାଇଛି, ଗୋଟେ କୌଣସି ପ୍ୟାରେଣ୍ଟସ୍ଙ୍କର ଦୂରେଇ ଯାଇଛନ୍ତି, ବହୁତ କିଛି ହେଇଥାଏ। ଏଣୁ ସେକେଣ୍ଡ ଚାଇଲ୍ଡ ଯେତେବେଳେ ହେଉଛି, ଆପଣ ସେତେବେଳେ ଠିକ୍ ସମୟରେ ଦେଖି କରନ୍ତୁ। ଆଉ ସେକେଣ୍ଡ ଚାଇଲ୍ଡ ହେଲା ପରେ କରିବେ କି ନାହିଁ, ସେଇଟାକୁ ଆପଣଙ୍କର ଜାତକରୁ ମଧ୍ୟ ଦେଖନ୍ତୁ। ଯଦି ସେଭେନ୍ଥ ହାଉସ୍ ବହୁତ ଖରାପ ଅଛି, ସେକେଣ୍ଡ ଚାଇଲ୍ଡ ନ କରିବା ବହୁତ ଭଲ। ଯଦି ସେଭେନ୍ଥ ହାଉସ୍ ସିକ୍ସ ଘରେ ଅଛି, ଯିଏ ଆସିବ ଆପଣଙ୍କର ସେ ଶତ୍ରୁ, କେଉଁ ଲାଇଫରେ ଶତ୍ରୁ ଆସିଛନ୍ତି। ତେଣୁ ସେକେଣ୍ଡ ଇସ୍ୟୁ କରିବା ପୂର୍ବରୁ ଆପଣ ଭଲ ଭାବରେ ଭାବିଚିନ୍ତିକି କରନ୍ତୁ, ନହେଲେ ବହୁତ କଷ୍ଟ ମିଳିବ ଆପଣଙ୍କୁ। ଆଚ୍ଛା, ଆଡପ୍ଟ ଚାଇଲ୍ଡ ଯେଉଁମାନେ କରନ୍ତି, ଏଇଟା ପାଷ୍ଟ ଲାଇଫ୍ କନେକ୍ସନ୍ ଥାଏ। ଜାତକରେ ପ୍ଲୁଟୋଙ୍କ ପୋଜିସନ୍ରୁ ଆଡପ୍ଟ ଚାଇଲ୍ଡ ବିଷୟରେ ଜଣାପଡ଼ିବ। ଯେଉଁମାନଙ୍କର ଜାତକରେ ପ୍ଲୁଟୋ ସନ୍ତାନ ଘରେ ଥାଆନ୍ତି କିମ୍ବା ସେଭେନ୍ଥ ହାଉସ୍ରେ, ଫିଫ୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ନାଇନ୍ଥ ହାଉସ୍ରେ, ଇଲେଭେନ୍ଥରେ ଥାଆନ୍ତି, ପ୍ରାୟ ଏମାନେ ଆଡପ୍ଟ ଚାଇଲ୍ଡ କରିବା ପାଇଁକି ପସନ୍ଦ କରିଥାନ୍ତି। ସ୍ପେଶାଲି ବିଛା ରାଶି, ବିଛା ଲଗ୍ନର ବ୍ୟକ୍ତିମାନେ ବହୁତ ଆଡପ୍ଟ ଚାଇଲ୍ଡ ପସନ୍ଦ କରନ୍ତି, କାରଣ ଏଇ ଘରେର ଅଧିପତି ହେଉଛନ୍ତି ପ୍ଲୁଟୋ। ଏମାନେ ବି ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ଆଡପ୍ଟ ଚାଇଲ୍ଡ ମଧ୍ୟ ମ୍ୟାରେଜ୍ ଲାଇଫରେ ବହୁତ ଇମ୍ପାକ୍ଟ ପକାଇଥାଏ। ବହୁତ ଲୋକ ଆଡପ୍ଟ ଚାଇଲ୍ଡ କଲା ପରେ ତାଙ୍କର ଲାଇଫ୍ ପାର୍ଟନର ଦୂରେଇ ଯାଇଛନ୍ତି, ଲିଗାଲ କେସ୍ରେ ବସିଛନ୍ତି କିମ୍ବା ଡେଥ୍ ହେଇଯାଇଛି କିମ୍ବା କିଛି ନା କିଛି ଇସ୍ୟୁ ହେଇଛି। ତେଣୁ ଯେତେବେଳେ ଆଡପ୍ଟ ଚାଇଲ୍ଡ କରୁଛନ୍ତି, ଅବଶ୍ୟ ଆଡପ୍ଟ ଚାଇଲ୍ଡ କରିବା ଗୋଟେ ବହୁତ ମହାନ କାର୍ଯ୍ୟ, ବହୁତ ଶୁଭ କାର୍ଯ୍ୟ। କାରଣ ଗୋଟେ ଅନାଥ ପିଲାକୁ କିମ୍ବା କୌଣସି ପିଲାକୁ ଆପଣ ଉଦ୍ଧାର କଲେ, ତାକୁ ସନ୍ତାନ ରୂପରେ ଗ୍ରହଣ କଲେ ବହୁତ ଭଲ। ହେଲେ ଆପଣ ଯଦି ବି ପାରିବେ, ଯଦି ଆଡପ୍ଟ ଚାଇଲ୍ଡର ରାଶି, ନକ୍ଷତ୍ର, ତାର ପ୍ଲାନେଟ୍ ପୋଜିସନ୍ ଆପଣଙ୍କ ସହିତ ବହୁତ ଭଲ ହେଉଛି, ଆଡପ୍ଟ କରିବା କିଛି ଅସୁବିଧା ହେବ ନାହିଁ। ତେଣୁ ତାର ବି ଜାତକ ଦେଖିକି ବି କରିପାରିବେ। ତା ସହିତ ବେଳେବେଳେ ଆମ ଜାତକ ନ ଦେଖିକି ବି ଆମେ କରିଥାଉ, ଭଲ ଲାଗେ କରିନେଉ, କାରଣ ସେ ଆପଣଙ୍କ ସହିତ କାର୍ମିକ ବଣ୍ଡିଙ୍ଗ ଅଛି, ଆପଣଙ୍କ ଲାଇଫରେ ସେ ଆସିବାର ଅଛି, କିଛି କନେକ୍ସନ୍ ଅଛି ବୋଲି ପାଷ୍ଟ ଲାଇଫ୍ ସେ ଆସିଛନ୍ତି। ଏଣୁ ଆଡପ୍ଟ ଚାଇଲ୍ଡ ଯେତେବେଳେ କରୁଛନ୍ତି ବି ଆପଣ ଜାତକର ଆନାଲିସିସ୍ କରନ୍ତୁ ପ୍ଲୁଟୋଙ୍କୁ ନେଇକି। ଧନ୍ୟବାଦ। ମେଷ ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମ ଯେଉଁଟା ଅଛି, ଆପଣ ଡିସ୍ପ୍ୟୁଟ୍ରେ ଅଛନ୍ତି କିମ୍ବା କିଛି ପେନଫୁଲ୍ ପୋଜିସନରେ ଅଛନ୍ତି, ପେସେନ୍ସ ରଖନ୍ତୁ, ହ୍ୟାଣ୍ଡେଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଆଜି ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣ ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କାମ ସୁରୁଖୁରୁରେ ହେଇଯିବ। ବୃଷ ରାଶି, ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଚକୋଲେଟ୍ ଦେଇପାରିବେ। ମିଥୁନ ରାଶି, ଆଜି ପର୍ସନାଲ କାମରେ ବିଜି ରହିବେ, ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ, କୌଣସି ମ୍ୟାଟରକୁ ଆପଣ ଭଲ ଭାବରେ ଆନାଲିସିସ୍ କରିବେ। ଘର ସାମାନ କିଣାକିଣି କରିପାରନ୍ତି, ଘର କାମ, ଖାଇବା ପିଇବାରେ ଆଜି ଟାଇମ୍ ଯିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ, ଓନ୍ ଏଫର୍ଟରେ ବହୁତ କିଛି କାମ କରିବେ। ଆଜି ପସନ୍ଦର ଦ୍ରବ୍ୟ ବି ମିଳିବ। ଭାଇ ଭଉଣୀଙ୍କ ସହିତ, ସବଅର୍ଡ଼ିନେଟଙ୍କ ସହିତ, ପଡ଼ୋଶୀଙ୍କ ସହିତ ବଢ଼ିଆ ଟାଇମ୍ କଟିବେ। ଆପଣ ଆଜି ସିନ୍ଦୁର କାନରେ ଲଗାନ୍ତୁ। ସିଂହ ରାଶି, ଆପଣ ହେଲ୍ଥ ଇସ୍ୟୁ ଆସିପାରେ, କିଛି ଇସ୍ୟୁ ଝଗଡ଼ା ହେଇପାରେ, ଖାଦ୍ୟ କଷ୍ଟ ଅଛି, କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କଥାବାର୍ତ୍ତାକୁ ଠିକ୍ ରଖନ୍ତୁ, ମନି ମ୍ୟାଟରକୁ ନେଇକି ମଧ୍ୟ ଠିକ୍ ଭାବରେ ଡିଲ୍ କରନ୍ତୁ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ଭଲରେ ହେବ, କୌଣସି ପସନ୍ଦର କାର୍ଯ୍ୟକୁ ନେଇକି ଖୁସି ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ବି ଅଛି। କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆଜି ଅଧିକ ଟ୍ରାଏ କରିବେ। ବ୍ୟସ୍ତତା ଭିତରେ ଯିବ ଟାଇମ୍। ଖାଦ୍ୟର କେୟାର ନିଅନ୍ତୁ, ଆଜି ଦାନ୍ତର ବି କେୟାର ନିଅନ୍ତୁ। ଆପଣ ହନୁମାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ବିଛା ରାଶି, ବହୁତ ଭଲ ଦିନ ଅଛି। ପସନ୍ଦର କାମ ହେବ। କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ମନର କଥା ପୂରଣ ହେବ। ଆଜି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ। ଆପଣ ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ବହୁତ ବିଜି ରହିବେ, ବ୍ୟସ୍ତତା ଭିତରେ କାମ କରିବେ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ଆପଣଙ୍କର କୌଣସି ଶତ୍ରୁଙ୍କ ସହିତ ଆଜି ବି ଡିଲ୍ କରିବେ। ଆପଣ ଆଜି ଦେଖି ଚାହିଁକି ସବୁ କାମ କରନ୍ତୁ। ନିଜକୁ ପ୍ରୁଭ୍ କରିବା, ଏଷ୍ଟାବ୍ଲିଶ କରିବା ପାଇଁକି ଓଭର ପ୍ରେସର ରହିବ। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଭାଗ୍ୟ ବି ସାଥି ଦେବ। ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ ଆଉ ହେଇଯିବ। ହାୟର ଅଥରିଟି ଓଭର ପ୍ଲିଜ୍ ରହିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ରାଶି ଲଡ଼ୁ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଟିକେ ଡିଷ୍ଟର୍ବ ରହିବେ। କିଛି ଚେଞ୍ଜ ହେବ ଆପଣଙ୍କ ଲାଇଫରେ। କୌଣସି କଥାକୁ ନୂଆ କଥା ଆପଣଙ୍କ ଲାଇଫରେ ଆଜି କିଛି ଘଟିପାରେ। ଆପଣ କିଛି ରିସର୍ଚ୍ଚ କରିବେ, କିଛି ଜାଣିବାକୁ ଚାହିଁବେ। ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। ସିକ୍ରେଟିଭଲି କିଛି କାମ କରିବେ। ଅର୍ଥ ବି ପ୍ରାପ୍ତି ହେବ। ଆପଣ ଭଗବାନ ଶ୍ରୀରାମଙ୍କୁ ଲାଲ ଫୁଲ, ଚନ୍ଦନ, ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ ଡିଲ୍ ଆଜି ହେବ। ଯାତ୍ରା କରିବେ। ଅନ୍ୟ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଆପଣଙ୍କର ଜାତକରେ ଯଦି ବହୁତ ଗ୍ରହ ବକ୍ର କି ଅସ୍ତ ଅଛନ୍ତି, ଆପଣ ପ୍ରତିଦିନ ନବଗ୍ରହ ସ୍ତୋତ୍ର ପାଠ କରନ୍ତୁ। ନବଗ୍ରହ ଯନ୍ତ୍ର ମଧ୍ୟ ପୂଜା କରନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।